କନ୍ଧମାଳ ଜିଲ୍ଲା ରାଇକିଆ ଥାନା ବାକିଙ୍ଗିଆ ପ୍ରଧାନ ଢାବାରେ କଂଗ୍ରେସର କର୍ମୀ ସମ୍ମିଳନୀରେ ବିଧାୟକଙ୍କ ପୁଅକୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କ ସାମ୍ନାରେ ପୁଅକୁ କିଛି ଅସନ୍ତୁଷ୍ଟ କର୍ମୀ ମାଡ଼ ମାରିଥିବାର ଅଭିଯୋଗ କରାଯାଇଛି। ବିଧାୟକ ବିଜେଡି ଏବଂ ବିଜେପି ଲୋକଙ୍କୁ କାମ ଦେଉଥିବା ଅସନ୍ତୁଷ୍ଟ କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି। ତେବେ ଏପରିକି କଂଗ୍ରେସର ଜିଲ୍ଲା ସଭାପତି ଚନ୍ଦ୍ର ପରିଡ଼ାଙ୍କୁ ମଧ୍ୟ ଅସନ୍ତୁଷ୍ଟ କର୍ମୀ ଧସ୍ତାଧସ୍ତି କରିଥିଲେ। ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତକୁ ନେଇଥିଲା। ଏନେଇ କଂଗ୍ରେସ ଜିଲ୍ଲା ସଭାପତିଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ତ ବିଶୃଙ୍ଖଳା ଦେଖାଗଲା, ଆପଣମାନେ ମଧ୍ୟ ଦେଖିଛନ୍ତି, ମୁଁ ମଧ୍ୟ ଦେଖିଛି, ସମସ୍ତେ ଦେଖିଛନ୍ତି। ଏଇଟା ନିହିତ ସ୍ୱାର୍ଥ ନିଜ ଭିତରେ ଥିବା ଯୋଗୁଁ ଏ ସବୁ ଘଟୁଛି। ଏଇଟା ଆସ୍ତେ ଆସ୍ତେ ସମାଧାନ। ମୁଁ ସଦାବେଳେ ଚାହିଁଛି ପର୍ସନାଲ ଯେଉଁମାନେ ଆସୁଛନ୍ତି ସେଇଟା କଥା ବୁଝାଯିବ ନାହିଁ, ସଂଗଠିତ ଭାବରେ ସାମୂହିକ ଭାବରେ ଗୋଟେ ନିଷ୍ପତ୍ତି ନିଆଯାଉ, ଏଇଟା ମୁଁ ଚାହୁଁଥିଲି। ମିଟିଂ ଆରମ୍ଭ ହେଇଛି ସାମୂହିକ ଭାବରେ ନେବା ପାଇଁ, ସେ ସାମୂହିକକୁ ଯିବା ପାଇଁ ସେ ଲୋକଙ୍କର ଇଚ୍ଛା ନାହିଁ।